ତାମିଲନାଡୁ ମନ୍ତ୍ରୀଙ୍କ ନବବିବାହିତା ଝିଅ ବାଙ୍ଗାଲୋର ପୁଲିସ କମିଶନରଙ୍କ ନିକଟରେ ତାଙ୍କ ବାପାଙ୍କ ନାଁରେ ଅଭିଯୋଗ କରିଛନ୍ତି। ତାମିଲନାଡୁ ସରକାରରେ ମନ୍ତ୍ରୀ ଥିବା ପି.କେ. ଶେଖର ବାବୁଙ୍କ ଝିଅ ଜୟକଲ୍ୟାଣୀ ତାଙ୍କ ବାପାଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ସୂଚନା ଅନୁସାରେ, ଶେଖର ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନଙ୍କ ନିକଟତର ଭାବେ ବିବେଚନା କରାଯାଏ। ତେବେ ମନ୍ତ୍ରୀଙ୍କ ଝିଅ ନିଜ ସ୍ୱାମୀଙ୍କ ସହ ନିଜର ସୁରକ୍ଷା ଲୋଡ଼ିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଜୟକଲ୍ୟାଣୀ କହିଛନ୍ତି ଯେ ସତୀଶ କୁମାର ନାମକ ଯୁବକଙ୍କୁ ପ୍ରେମ କରୁଥିଲେ ଏବଂ ପରିବାରର ଇଚ୍ଛା ବିରୁଦ୍ଧରେ ବିବାହ କରିଛନ୍ତି। ସେ କହିଛନ୍ତି, ମୋର ବାପା-ମା ଚାହୁଁନଥିଲେ ଯେ ମୁଁ ସତୀଶ କୁମାରଙ୍କୁ ବିବାହ କରିବି। ଯେତେବେଳେ ମୁଁ ଏକ ମାସ ପୂର୍ବରୁ ବିବାହ କରିବାକୁ ଚେଷ୍ଟା କଲି, ପୁଲିସ ମୋତେ ଗିରଫ କଲା। ଏବଂ ସତୀଶଙ୍କୁ ମଧ୍ୟ 2 ମାସ ଧରି ଜେଲରେ ରଖାଗଲା। ମୁଁ ଭାବୁଛି ଏହା ପଛରେ ମୋର ବାପା-ମା'ଙ୍କର ହାତ ଅଛି। ସେ କହିଛନ୍ତି, ମୁଁ ଜଣେ ପ୍ରାପ୍ତ ବୟସ୍କ ହୋଇଥିବା ବେଳେ ମୁଁ ଯାହାକୁ ବିବାହ କରିବି ଏହା ମୋର ଅଧିକାର। ଆମକୁ ମାରିଦେବାକୁ ଧମକ ଦିଆଯାଉଥିବାରୁ ମୁଁ ବେଙ୍ଗାଲୁରୁ ପୋଲିସଙ୍କ ନିକଟରେ ଅନୁରୋଧ କରୁଛି ଯେ ସେମାନେ ଆମକୁ ସୁରକ୍ଷା ଦିଅନ୍ତୁ। ସୂଚନା ମୁତାବକ, ଜୟକଲ୍ୟାଣୀ ଓ ସତୀଶ ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହ କରିଥିଲେ ଆଉ ଚେନ୍ନାଇରେ ଏକ ବିବାହ ସମାରୋହ ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ଖୁବ୍ କମ୍ ପରିବାର ସଦସ୍ୟ ଉପସ୍ଥିତ ଥିଲେ।